ବିଜେପି ଯେଉଁ ତାମିଲନାଡୁ ଶାସନ ହଟେଇବାକୁ ଚାହୁଁଥିଲା, ତାମିଲ ଲୋକ ଯେଉଁ ଶାସନ କରି ହଟେଇବାକୁ ଚାହୁଁଥିଲା, ପୁରା ଗୁଜୁରାଟ ମଡେଲ ଓଡ଼ିଶାରେ ଏଇଠି ଲାଗୁ କରିସାରିଲାନି। ଖୋର୍ଦ୍ଧାରେ କାହା ଘରେ ମାଂସ ଅଛି ବୋଲି ସେଇଠି ଦଙ୍ଗା କରିବାକୁ କହୁଛନ୍ତି। କଟକରେ ଫର୍ଜି ଭିଡ଼ିଓ ବାହାର କରୁଛନ୍ତି, ଇଣ୍ଡିଆ ପାକିସ୍ତାନ ସ୍ଲୋଗାନ, ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି ବୋଲି। ଏଇଟା ଖାଲି ଗୋଟେ ମାସେ ଭିତରେ ଆପଣମାନେ ଦେଖିବେ, ବିଜେପି ଯେଉଁ ତାମିଲନାଡୁ ଶାସନ ହଟେଇବାକୁ ଚାହୁଁଥିଲା, ତାମିଲ ଲୋକ ଯେଉଁ ଶାସନ କରି ହଟେଇବାକୁ ଚାହୁଁଥିଲା, ପୁରା ଗୁଜୁରାଟ ମଡେଲ ଓଡ଼ିଶାରେ ଏଇଠି ଲାଗୁ କରିସାରିଲାନି। ପୁରା ଦେଶ ବର୍ଷରେ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀମାନେ ଯେଉଁ ଡାକରା ଦେଇଥିଲେ କଂଗ୍ରେସ ବିରୋଧ କରନ୍ତୁ ବୋଲି, ଖାଲି ଗୋଟେ ଗୁଜୁରାଟ, ଗୁଜୁରାଟର କଂଗ୍ରେସ ଅଫିସ, ପୁଣି ଓଡ଼ିଶା, ଓଡ଼ିଶା କଂଗ୍ରେସ ଅଫିସ ଉପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆକ୍ରମଣ କଲେ। ଆକୁ ଆମେ ନିନ୍ଦା କରୁଛୁ, ଆମେ ତାଙ୍କୁ ଚେତାବନୀ ବି ଦେବାକୁ ଚାହୁଁଛୁ। ଓଡ଼ିଶା କେବେ, ଓଡ଼ିଶାବାସୀ ଆପଣମାନେ କେବେ ଗ୍ରହଣ କରିବ ନାହିଁ। ଏଇଟା ହିଂସାର ଜାଗା ନାହିଁ। ଆପଣମାନେ ମନେ ପକାନ୍ତୁ, 2009ରେ ଯେତେବେଳେ ଆପଣ ବିଜେଡ଼ି ସହିତ ଆଲାଏନ୍ସରେ ଥିଲେ, ବିଜେଡ଼ି ଆପଣଙ୍କ ସହିତ କାହିଁକି ଆଲାଏନ୍ସ ଭାଙ୍ଗିଥିଲା? ସେଇ କମ୍ୟୁନାଲ ହାରମୋନି ମେଣ୍ଟେନ୍ କରିପାରୁନାହାନ୍ତି ବୋଲି ତାଙ୍କେ ଭାଙ୍ଗିଥିଲା। ଆଉ ସେଇ 2009ର ପରିସ୍ଥିତି ପୁଣି ଥରେ ଆସିଲେ ଆପଣମାନେ ଯେଉଁ ଅବସ୍ଥାରେ ଥିଲେ, ସେ ପୁଣି ଥରେ ସେ ଅବସ୍ଥାରେ ଯିବେ। ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଆଉ ସବୁ ବାକି ଏମ୍ପିସ୍ର ଅଭିଭାଷଣ ତାଙ୍କ ରିପ୍ଲାଏ କରିବାକୁ ଆସିଲେ, ଆମେ ପାର୍ଲାମେଣ୍ଟରେ ଗୋଟେ ରିକ୍ୱେଷ୍ଟ କରିଥିଲୁ। ମଣିପୁର ଉପରେ ଆମେ ବାରମ୍ବାର ଚର୍ଚ୍ଚା କରିବା ପାଇଁ ଡିମାଣ୍ଡ କରି ଆସିଥିଲୁ ଗତ ସେସନରେ। ଆପଣମାନେ ମନେ ଥିବ, 147ଟା ସାଂସଦକୁ ତାକେ ନିଲମ୍ବନ କରିକିନା ଯେଉଁ ଇଣ୍ଡିଆନର କ୍ରିମିନାଲ ଆକ୍ଟ ପାସ୍ କରେଇଥିଲେ, ବାୟୋଡାଇଭର୍ସିଟି ଆକ୍ଟ ପାସ୍ କରିଥିଲେ, ସେଇଟା 1 ଜୁଲାଇରୁ ଲାଗୁ ହେଇଛି। ଆମେ ତାଙ୍କୁ ଏଇ ଡିମାଣ୍ଡ କରୁଥିଲୁ କି ଲୋକ ଆପଣମାନଙ୍କୁ ଜବାବ ଦେଲେ। ମଣିପୁରର ଇନର ମଣିପୁର, ଆଉଟର ମଣିପୁର ଦୁଇଟା ସାଂସଦ ଯାକ କଂଗ୍ରେସ ପାର୍ଟିର ଜିତିକିନା ଆସିଛନ୍ତି। ଆପଣମାନେ ମଣିପୁରର, ଇନର ମଣିପୁରର ଯେଉଁ ସାଂସଦର ବକ୍ତବ୍ୟ ଶୁଣିଥିବେ, ତାଙ୍କର ଯେଉଁ ଆକ୍ରୋଶ, ତାଙ୍କର ଯେଉଁ ଅସୁବିଧା, ଯେଉଁ ସମସ୍ୟା, 60,000 ଲୋକ ରିଫ୍ୟୁଜି କ୍ୟାମ୍ପରେ ଅଛନ୍ତି, ତାଙ୍କ ଉଦ୍ବେଗନା ପ୍ରକାଶ କରିଥିଲେ। ଆମେ ଚାହୁଁଥିଲୁ କି ଯେଉଁ ଆଉଟର ମଣିପୁରର ଯେଉଁ ସାଂସଦ ଅଛନ୍ତି, ତାଙ୍କେ ବି ଯେଉଁ ହିଲି ଏରିଆସରେ ଅଛନ୍ତି, ତାଙ୍କେ ବି ଆମ ବକ୍ତବ୍ୟ ରଖନ୍ତୁ ବୋଲି। ଆମର କ'ଣ ଡିମାଣ୍ଡ ଥିଲା? ଗୋଟେ ସାଂସଦ ବି ଦେଇଛି ଟାଇମ୍, ଦ୍ୱିତୀୟ ସାଂସଦ ଗୋଟେ ମିନିଟ୍ ଖାଲି କହିବାକୁ ଦିଅନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦିଅନ୍ତୁ। ଏତେ ଗର୍ବ, ଏତେ ଘମଣ୍ଡ, ଏତେ ନଫରତ ମଣିପୁର ପାଇଁ, ଏତେ ନଫରତ ଆଦିବାସୀ ମାନ ପାଇଁ, ଏତେ ନଫରତ ଖ୍ରୀଷ୍ଟିଆନ ମାନ ପାଇଁ, ସେ କହିଲେ ଆମେ ଗୋଟେ ମିନିଟ୍ ବି ଦେବୁନି। ଆମେ ସମସ୍ତେ କହିଲୁ କି ଆପଣ ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ତାପରେ ତାଙ୍କ ଅଭିଭାଷଣ ରଖିବେ। ଜମା ଶୁଣିଲେ ନାହିଁ। ତାପରେ ରାହୁଲ ଗାନ୍ଧୀ ଏଲ୍ଓପି, କନଷ୍ଟିଟ୍ୟୁସନ ପୋଜିସନ, ଯେତେବେଳେ ଜଣେ ଏଲ୍ଓପି, ଏଇଟା ଆମ ନର୍ମସ୍ ଥାଏ, ବ୍ରିଟିଶ ଅମଲରୁ ବି ଅଛି, ଇଣ୍ଡିଆନ ପାର୍ଲାମେଣ୍ଟ ଡେମୋକ୍ରେସି ସିଷ୍ଟମ ବି ଥାଏ, ଏଲ୍ଓପି ଯେତେବେଳେ he is on his legs, ଯେତେବେଳେ ସେ ଛିଡ଼ା ହୁଅନ୍ତି, ପ୍ରଧାନମନ୍ତ୍ରୀ ବି ବାଧ୍ୟ ହୋଇ ତାଙ୍କ କଥା ଶୁଣିବାକୁ ଦରକାର। ଯେତେବେଳେ ଆମ ସବୁ ସାଂସଦ ମାନେ ଡିମାଣ୍ଡ କଲୁ କି ମଣିପୁର ସାଂସଦକୁ ଆପଣ କହିବାକୁ ଦିଅନ୍ତୁ, ତାକୁ ଶୁଣିଲେ ନାହିଁ। ଆମ ଏଲ୍ଓପି ଶ୍ରୀ ରାହୁଲ ଗାନ୍ଧୀଜୀ ତାଙ୍କେ ଛିଡ଼ା ହେଇକିନା ତାଙ୍କେ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କଲେ। ମାନ୍ୟବର ବାଚସ୍ପତିକୁ, ସ୍ପିକର କହିଲେ, ମୋତେ 2 ମିନିଟ୍ ଇଣ୍ଟରଭିନ୍ କରିବାକୁ ଦିଅନ୍ତୁ। ସ୍ପିକର ଗୋଟେ ଏଲ୍ଓପିକୁ ବେଖାତିରି କରି କହିଲେ, "बैठ जाओ, बैठ जाओ।" ଏଇଟା ଆମେ ଥିଲୁ ଆଜ୍ଞା ସେଇଠି। ଏଲ୍ଓପି ଗୋଟେ constitution position, Congress party leader ନାହାନ୍ତି, ସେ ପୁରା ଅପୋଜିସନ 237 ଏମ୍ପିସ୍ର ସେ ଲିଡର, ତାଙ୍କୁ ଜମା କହିବାକୁ ଦେଲେ ନାହିଁ। ବାଧ୍ୟ ହେଇ ଆମେ ୱେଲକୁ ଯିବାକୁ ପଡ଼ିଲା। ବାଧ୍ୟ ହେଇ 2 ଘଣ୍ଟା 15 ମିନିଟ୍ ପ୍ରଧାନମନ୍ତ୍ରୀ ମୋଦି ତାଙ୍କେ ଅଭିଭାଷଣ ଦେଲେ। ସବୁ ସାଂସଦ, 247, 37 ସାଂସଦ, ଆମେ ୱେଲ୍ରେ 2 ଘଣ୍ଟା 15 ମିନିଟ୍ ଆମେ ସ୍ଲୋଗାନ୍ସ ଦେଲୁ, ମଣିପୁରକୁ ନ୍ୟାୟ ଦୋ, ମଣିପୁରକୁ ନ୍ୟାୟ ଦୋ। ଜମା ଶୁଣିଲେ ନାହିଁ। ପୁଣି ଗୋଟେ ପ୍ରଧାନମନ୍ତ୍ରୀ, ଆପଣ ତାଙ୍କେ ବକ୍ତବ୍ୟ ଶୁଣିଥିଲେ, ଆମେ ପଛେ ଆସି ଶୁଣିଲୁ, ତାଙ୍କେ ଆମ ଏଲ୍ଓପିକୁ କହୁଛନ୍ତି ବାଲକ ବୁଦ୍ଧି। ଏଇଟା ଗୋଟେ ଶୋଭା ଦିଏ ପ୍ରଧାନମନ୍ତ୍ରୀକୁ ବାଲକ ବୁଦ୍ଧି କହିବା ପାଇଁ?